ଦିନକୁ ଦିନ ଜୋରଦାର ହେବାରେ ଲାଗିଛି ବିଜେପି ବିଜେଡି ଲଢ଼େଇ। କେତେବେଳେ ବିଜେଡି ବିରୁଦ୍ଧରେ ବିଜେପି ସାମ୍ବାଦିକ ସମ୍ମିଳନୀ କରୁଛି ତ ଆଉ କେତେବେଳେ ବିଜେପିର ଷ୍ଟାର ପ୍ରଚାରକମାନଙ୍କୁ ସାମ୍ବାଦିକ ସମ୍ମିଳନୀ କରି ଆକ୍ଷେପ କରୁଛି ବିଜେଡି। ଏହି ପରିପ୍ରେକ୍ଷୀରେ ବିଜେଡିର ମୁଖପାତ୍ର ସସ୍ମିତ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଷ୍ଟାର ପ୍ରଚାରକ ତଥା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ତେବେ ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ବାକି ଥିବା ଆସନରେ ପ୍ରଚାର ଏବେ ଜୋରଦାର ହେଉଛି। ସବୁ ଦଳ ନିଜର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି। ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ। ଏହି କ୍ରମରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବିଜେପି ପ୍ରାର୍ଥୀମାନଙ୍କ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରଚାର କରୁଛନ୍ତି, ଯାହାକୁ ଟାର୍ଗେଟ କରି ସସ୍ମିତ ପାତ୍ର କହିଛନ୍ତି, ହିମନ୍ତ ବିଶ୍ୱ ଶର୍ମା ହେଉଛନ୍ତି ରାଜନୀତିରେ ଜଣେ ଜୋକର। ତାଙ୍କର ପ୍ରତ୍ୟେକ କଥା ହାସ୍ୟାସ୍ପଦ ଭଳି ଲାଗେ।
ଆସାମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ହିମନ୍ତ ବିଶ୍ୱ ଶର୍ମା ସେ କେମିତି ରାଜନୀତିରେ ଜଣେ ଜୋକର, ଏଇଟା ଆମେ ଆପଣଙ୍କ ପାଖରେ ରଖିଥିଲୁ। ତାଙ୍କର ଯେଉଁ ହାସ୍ୟାସ୍ପଦ ମତ ଏବଂ ଯେତେବେଳେ ମୁହଁ ଖୋଲୁଛନ୍ତି ଯେଉଁ ପ୍ରକାରର ଅବାନ୍ତର କଥା, ବକୱାସ ଯେଉଁ କୁହାଯାଏ, ବକୱାସ କଥା କହୁଛନ୍ତି।
କେବଳ ସେତିକି ନୁହେଁ, ବିଜେଡି ପ୍ରେସମିଟ୍ କରି ବିଜେପିକୁ ଅନୁରୋଧ କରିଥିଲା କି ହିମନ୍ତକୁ ଆଉ କିଛି ଦିନ ଓଡ଼ିଶାରେ ପ୍ରଚାର କରିବାର ସୁଯୋଗ ଦିଅନ୍ତୁ। ନିର୍ବାଚନ ଶେଷ ପର୍ଯ୍ୟନ୍ତ ତାଙ୍କୁ ଓଡ଼ିଶାରେ ପ୍ରଚାର କରିବାର ସୁଯୋଗ ମିଳିବା ଦରକାର, କାରଣ ସିଏ ଓଡ଼ିଶାରେ ଯେତେ ପ୍ରଚାର କରିବେ ବିଜେପିର ଭୋଟ ସେତେ ଖସି ଖସି ଯିବ। ଏକଥା ଆମେ କହୁନାହୁଁ, ଶୁଣନ୍ତୁ କ'ଣ କହୁଛନ୍ତି ବିଜେଡି ମୁଖପାତ୍ର।
ଆସାମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଓଡ଼ିଶାରେ ଆଉ କିଛି ଦିନ ରଖନ୍ତୁ ନିର୍ବାଚନୀ ପ୍ରସାର ପ୍ରଚାର କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କ ପାଇଁ। ଏବଂ ଆମେ ଧନ୍ୟବାଦ ଦେଉଛୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ କି ସେମାନେ ଆମର ଏଇ ପ୍ରସ୍ତାବଟିକୁ, ଏଇ ଅନୁରୋଧଟିକୁ ରକ୍ଷା କରିଛନ୍ତି ଏବଂ ତାଙ୍କୁ ଓଡ଼ିଶାରେ ରଖିଛନ୍ତି। ସେ ଯେତେ ପ୍ରସାର ପ୍ରଚାର କରିବେ, ଯେତେ ସିଏ କ୍ୟାମ୍ପେନ୍ କରିବେ, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ଅଛନ୍ତି ସେମାନେ ଆହୁରି ବିପୁଳ ମାର୍ଜିନରେ ହାରିବେ।
ତେବେ ନିର୍ବାଚନ ମାହୋଲ ଭିତରେ ପ୍ରତ୍ୟେକ ଦିନ ଦୁଇ ଦଳ କିଛି ନା କିଛି ସାମ୍ବାଦିକ ସମ୍ମିଳନୀ କରି ଜଣେ ଅନ୍ୟ ଜଣଙ୍କ ଗୋଡ଼ ଟାଣୁଛନ୍ତି। ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ, ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାକ ଟିଭିରେ। ହେଲେ ନିର୍ବାଚନ ସମୟରେ ଏହି ସାମ୍ବାଦିକ ସମ୍ମିଳନୀ ଭୋଟରମାନଙ୍କୁ କେତେ ପ୍ରଭାବିତ କରିପାରୁଛି, ତାହା କେବଳ ଜୁନ୍ 4 ତାରିଖ ଫଳାଫଳ ଘୋଷଣା ହେବା ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।